Hello Odisha, welcome to Shiksha Bhavan, the educational Odia YouTube channel. ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି ଦଶମ ଶ୍ରେଣୀ ଜୀବବିଜ୍ଞାନର ଯେଉଁ ପ୍ରଥମ ଅଧ୍ୟାୟର ଦେଇଛି ଆମର ପୋଷଣ, ତାହାକୁ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଏଇ ସେଇ ପାଠ ଯାହାକୁ ଆମେ ପୋଷଣ ରୂପରେ ପାଇଛୁ। ତ ଦେଖନ୍ତୁ, ପଢ଼ିବା। ତ ପୋଷଣ ହେଉଛି ଏମିତି ଏକ ବଡ଼ ପ୍ରୋସେସଟା, ଯେଉଁ ପ୍ରୋସେସକୁ ବୁଝିବା ଆଗରୁ ଗୋଟେ ଶବ୍ଦକୁ ଉପରେ ଯିବା ଆମେ, ଯାହାକୁ ଆମେ ପୋଷକ ବୋଲି କହୁଛେ। କାହିଁକିନା ଏ ପୋଷଣଟା ଏ ପୋଷକରୁ ଆସିଛି। ତ ପୋଷଣକୁ ଯେମିତି ଆମେ ନ୍ୟୁଟ୍ରିସନ୍ ବୋଲିକିନା କହିଲେ, ସେମିତି ଆମେ ଗୋଟେ ପୋଷକ ଏ ସାଉଣ୍ଡକୁ ଇଂଲିଶରେ ଆମେ କ'ଣ ପୋଷକକୁ ଆମେ ନ୍ୟୁଟ୍ରିଏଣ୍ଟସ୍ ବୋଲିକିନା କହିବାକୁ ପଡ଼ୁଛି। ତ ପୋଷଣ ବୁଝିବା ଆଗରୁ ଆମେ ପୋଷକ କ'ଣ ଏବଂ ଏଇଟା କାହା କାହାକୁ ନେଇକି ହେଇଛି ବା କେଉଁ ଜିନିଷଟା ଏଇଟା, ଆଗ ସେଇଆ ବୁଝିବା। ତ ଆମେ ସାଙ୍ଗେ ଜାଣିବା କି ପୋଷଣ କ'ଣ। ତ ଦେଖନ୍ତୁ, ମୁଁ ବି କ'ଣ ନା ମୋ ଷ୍ଟୁଡେଣ୍ଟ ଯେମିତି ଗୋଟେ କ୍ଲାସ୍ ରୁମ୍ରେ ନୋଟ୍ସ କରେ, ତ ଠିକ୍ ସେମିତି ମୁଁ ବି ଗୋଟେ ନୋଟ୍ସ କରୁଛି, ଯେମିତିକି ପିଲାଙ୍କୁ ବି ହେଲ୍ପଫୁଲ୍ ହେବ କି ଆମେ ନୋଟ୍ସ କେମିତି ବନେଇବା କ୍ଲାସ୍ରେ। ଠିକ୍ ଅଛି। ତ ମୁଁ ଦେଇଛି ଆମ କ'ଣ ପୋଷଣ ଆମର ପ୍ରଥମ ଅଧ୍ୟାୟ। ତ ପୋଷଣକୁ ମୁଁ କ'ଣ କରୁଛି ନା ଆଗ ପୋଷକ କ'ଣ ମୁଁ କହିସାରିଛି, ଓକେ ନା? ପୋଷକକୁ ଆମେ ଇଂଲିଶରେ କ'ଣ କହୁଛେ ନା ନ୍ୟୁଟ୍ରିଏଣ୍ଟସ୍। ଆଗ ବୁଝିବା ନ୍ୟୁଟ୍ରିଏଣ୍ଟସ୍ କ'ଣ। ଠିକ୍ ଅଛି। ତ ନ୍ୟୁଟ୍ରିଏଣ୍ଟସ୍ କ'ଣ ବା ପୋଷକ କେଉଁମାନଙ୍କୁ କହିବା? ତ ପୋଷକ ସେଇମାନଙ୍କୁ କହିବା ଯେଉଁମାନେ କି ନା ଗୋଟେ ଜୀବ ଦ୍ୱାରା, ହଁ କି ନାଇଁ, ଗୋଟେ ଖାଦ୍ୟ ରୂପରେ ଶରୀର ଭିତରକୁ ଯାଆନ୍ତି ପୋଷକ। ଦେଖନ୍ତୁ, ଆମେ ଯେତିକି ବି ଜାଣିଛେ ଜୀବସାର କ, ଜୀବସାର ଖ, ସେମିତି ଯେଉଁ କ ଖ ଗ ଘ ଜୀବସାର ବା ଆମେ vitamin A, B, C, D, E, K ଯାହା ଯାହା ବି ଜାଣିଛେ, ୟା ଧାତୁ ସାର, ହଁ, ମାନେ କ'ଣ ନା ଆମେ ଏଇ ଯେତିକି ସବୁ ପୋଷକ ପଦାର୍ଥ କ'ଣ ନା ଆମର ବିଭିନ୍ନ ମାଧ୍ୟମରେ, ଭିଟାମିନ୍ ମାଧ୍ୟମରେ, ଜୀବସାର ମାଧ୍ୟମରେ, ଯାହା ଯାହା ଖାଦ୍ୟ ମାଧ୍ୟମରେ କ'ଣ କରୁଛେ ନା ଗୋଟେ ଜୀବ ସେଗୁଡ଼ାକକୁ ଇନଟେକ୍ ବା ଗ୍ରହଣ କରୁଛି, ହଁ କି ନାହିଁ? ବା ଆମେ ଇନଡାଇରେକ୍ଟଲି କ'ଣ କରୁଛେ ନା ଆମର ଖାଦ୍ୟ ମାଧ୍ୟମରେ ବିଭିନ୍ନ ପୋଷକ ପଦାର୍ଥକୁ ଆମେ ମାନେ ଶରୀରକୁ ଇନପୁଟ୍ କରାଉଛେ, ପ୍ରବେଶ କରାଉଛେ। ଏବଂ ସେଇ ପୋଷକ ଗୁଡ଼ାକ କ'ଣ କରୁଛନ୍ତି ଆମର ନା ଜୀବର ବିଭିନ୍ନ ଆବଶ୍ୟକତାକୁ ପୂର୍ଣ୍ଣ କରୁଛନ୍ତି ବିଭିନ୍ନ ମାଧ୍ୟମରେ, ହଁ କି ନାହିଁ? ତ କ'ଣ ହେଲା, ପୋଷକ ବୋଲେ କ'ଣ ନା ଯେଉଁ ଉପାଦାନ ଗୁଡ଼ିକକୁ ଗୋଟେ ଜୀବ ନିଜର ଶାରୀରିକ ଆବଶ୍ୟକତା ପୂରଣ କରିବା ପାଇଁ ଗ୍ରହଣ କରେ, ବୁଝୁଛି ନା ନାଇଁ, ସେଇମାନଙ୍କୁ ଆମେ ପୋଷକ ବା ନ୍ୟୁଟ୍ରିଏଣ୍ଟସ୍ ବୋଲିକିନା କହୁଛେ। ଯେଉଁକି ବିଭିନ୍ନ ଏ ଯେଉଁ କହୁଥିଲି ଭିଟାମିନ୍ ଆକାରରେ କି ଆମର ବିଭିନ୍ନ ଖାଦ୍ୟ ପଦାର୍ଥ ମାଧ୍ୟମରେ ପୋଷକ ଗୁଡ଼ାକ ଆମ ଶରୀରକୁ ପ୍ରବେଶ କରନ୍ତି। ତା ଅର୍ଥ ଆମର ଗୋଟିଏ ଜୀବ ବୋଲେ ଆମେ ଜୀବ ବୋଲେ କ'ଣ, ପ୍ରାଣୀ ହଉ କିମ୍ବା ଉଦ୍ଭିଦ ହଉ, ସେମାନେ କ'ଣ କରନ୍ତି ନା ନିଜର ଜୀବନ ଧାରଣ ପାଇଁ ବିଭିନ୍ନ ପୋଷକକୁ ଗ୍ରହଣ କରନ୍ତି ବା ନିଜର ନ୍ୟୁଟ୍ରିଏଣ୍ଟସ୍ ମାନଙ୍କୁ ସେମାନେ ଆହରଣ କରନ୍ତି। ଠିକ୍ ଅଛି। ତ ଏବେ ବୁଝିବା କ'ଣ ନା ପୋଷଣ କ'ଣ। ତ ଗୋଟେ ଜୀବ ଯେଉଁ ପ୍ରକ୍ରିୟା ମାଧ୍ୟମରେ ପୋଷକ ପଦାର୍ଥ ଗୁଡ଼ିକକୁ ଆହରଣ କରେ, ସମ୍ପୂର୍ଣ୍ଣ ଭାବରେ ଆହରଣ କରେ, ତ ସେଇ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଆମେ ପୋଷଣ ପ୍ରକ୍ରିୟା କହିବା। ତ ଇଏ ତଳକୁ ପଢ଼ିଲେ ଆମେ ଜାଣିବା, ଏପଟ ଦେଇଛି ଯେ ଆକ୍ଚୁଆଲି ପୋଷଣ ପ୍ରକ୍ରିୟା କ'ଣ ବା ପୋଷକ କେଉଁ କେଉଁମାନଙ୍କୁ ନେଇକି ହେଇଛି ବା କେତେ ପ୍ରକାର, ସବୁ ତଳକୁ ଡିସ୍କ୍ରିପସନ୍ ଦେଇଯାଇଛି, ଟୋଟାଲ ବର୍ଣ୍ଣନା କରିଛି। ଚାଲନ୍ତୁ ଗୋଟେ ପରେ ଗୋଟେ ବୁଝିବା, ପଢ଼ିବା, ବୁଝିବା। ତ ଦେଖନ୍ତୁ, ଦେଇଛି, ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ଦେଖନ୍ତୁ, ମୋର ଗୋଟେ ଖାସିୟତ ଏଇଆ କି ଯେ ମୁଁ ଯେତେବେଳେ ବି ଯେଉଁ ସବଜେକ୍ଟ ବି ପଢ଼ାଏ, ତ ଗୋଟେ ପାଠର ପ୍ରତି ଲାଇନ୍ ଏବଂ ପ୍ରତ୍ୟେକ ଡିଫିକଲ୍ଟ ୱାର୍ଡ଼କୁ ମୁଁ ଟଚ୍ କରି କରି ପଢ଼େ। ତ ବିରକ୍ତ ହେବେନି। ଶରୀରରେ ବୋଲେ କ'ଣ ନା ଗୋଟେ ଜୀବ ଶରୀର, ସେ ଆମ ଶରୀର ବା ପ୍ରାଣୀମାନଙ୍କ ଶରୀରରେ ହେଉ ଇଏ ବା ଉଦ୍ଭିଦମାନଙ୍କ ଶରୀରରେ ହେଉ, ତ ଶରୀରରେ ସମନ୍ୱିତ ଭାବେ ହେଉଥିବା, ସମନ୍ୱିତ ବୋଲେ ଆମେ କ'ଣ ବୁଝିବା ନା ଯେତିକି ସବୁ କୋରିଲେସନ୍, ଯାହା ମାନେ ଦେଖନ୍ତୁ, ଆମ ଶରୀରରେ ଯେତିକି କ'ଣ କ'ଣ ସବୁ କାମ ହେଉଛି, ଯେତିକି ହରମୋନ୍ ଅଛନ୍ତି, ଏନଜାଇମ୍ ମାନେ ଅଛନ୍ତି, ଆଉ ଯେତିକି କୋଷ ମାନେ ଯେତିକି ଟିସ୍ୟୁ ମାନେ ବି ଅଛନ୍ତି, ସେମାନଙ୍କ ଭିତରେ କ'ଣ ନା ଏକ ପ୍ରକାର ସମ୍ବନ୍ଧ ରହିଛି, ସେମାନଙ୍କ ଭିତରେ ଗୋଟେ କନେକ୍ଟିଭିଟି ରହିଛି, ଯେଉଁମାନେ କି ମାନେ ଜଣଙ୍କ ଦ୍ୱାରା ଅନ୍ୟ ଜଣେ ପ୍ରଭାବିତ ହୁଅନ୍ତି। ଯଦି ଗୋଟେ କାମ ବନ୍ଦ ହେଇଗଲା, ତ ଅନ୍ୟ ବି ଅଟୋମେଟିକ୍ ବନ୍ଦ ହେଇଯାଏ। ଠିକ୍ ସେମିତି ଦେଖନ୍ତୁ, ଆମର ମନେକର କ'ଣ ଦୁଇ ଦୁଇଟା ହାତ ଅଛି, ଦୁଇ ଦୁଇଟା ଗୋଡ଼ ଅଛି, ନାକ ଅଛି, ଆଖି ଅଛି, ହଁ କି ନାହିଁ? କି ଦୁଇ ଦୁଇଟା କିଡ଼ନୀ ବି ଅଛି। ଦେଖନ୍ତୁ, ଆପଣ ଗେସ୍ କରୁଥିବେ କି ଯେତେବେଳେ ଆମେ ଛୋଟ ଥିଲେ, ତ ଛୋଟ ତ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଛୋଟ ଛୋଟ ଥିଲେ, କିନ୍ତୁ ଯେତେବେଳେ ଆମେ ଧୀରେ ଧୀରେ ବଡ଼ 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 ହେଇଗଲେ, ତ ଆମ ଭିତରେ ଥିବା ଅଙ୍ଗ ପ୍ରତ୍ୟଙ୍ଗ ବି ଧୀରେ ଧୀରେ ବଡ଼ ବଡ଼ ହେଇଗଲେ। କେବେ ଏମିତି ହେଇଛି କି ଯେ ଆମର ଗୋଟେ କିଡ଼ନୀ ଛୋଟ, ଗୋଟେ କିଡ଼ନୀ ବଡ଼, କି ଗୋଟେ ଆଖି ଛୋଟ, ଗୋଟେ ଆଖି ବଡ଼, ଏମିତି କେବେ ହେଇଛି କି? କେବେ ହୁଏ ହିଁ ନାହିଁ, ବହୁତ କମ୍ ହୁଏ। ଯଦି ବି ହୁଏ, ତ ଏଇଟା ବାଇ ମିଷ୍ଟେକ୍ କରୁଛି ଡିଜର୍ଡ଼ର ଥିଲେ ହିଁ ହୁଏ, ହଁ କି ନାହିଁ? ତ ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ଦେଖନ୍ତୁ, ସମନ୍ୱିତ ତ ଜାଣିଲେ ମାନେ କୋରିଲେସନ୍ ଅଛି ସମସ୍ତଙ୍କ ସହିତ। ତ ମାନେ ସମନ୍ୱିତ ଭାବେ ହେଉଥିବା ବା ସମସ୍ତଙ୍କ ଭିତରେ ଯୋଗାଯୋଗ ଥିବ।
ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା। ଜୈବ ରାସାୟନିକ ପ୍ରକ୍ରିୟା ଆମେ କାହାକୁ କହିବା ନା ଯେଉଁ ରାସାୟନିକ ପ୍ରକ୍ରିୟା ଗୋଟିଏ ଜୀବ ଶରୀର ମଧ୍ୟରେ ହୁଏ, ତାକୁ ଆମେ କ'ଣ କହୁଛେ? ଜୈବ ରାସାୟନିକ ପ୍ରକ୍ରିୟା। ଠିକ୍ ଅଛି ନା? ଆମ ମାନେ ପ୍ରାଣୀମାନଙ୍କ ଶରୀରରେ ହେଉଥିବା ରାସାୟନିକ ପ୍ରକ୍ରିୟାକୁ ବି ଆମେ ଜୈବ ରାସାୟନିକ ପ୍ରକ୍ରିୟା କହିବା, କିମ୍ବା ଗୋଟେ ଉଦ୍ଭିଦ ଶରୀର ଭିତରେ ହେଉଥିବା ଜୈବ ରାସାୟନିକ ମାନେ ରାସାୟନିକ ପ୍ରକ୍ରିୟାକୁ ବି ଆମେ ଜୈବ ରାସାୟନିକ ପ୍ରକ୍ରିୟା କହିବା। ତ ଏଇ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହିତ ରହିଥାଏ। ଅବ୍ୟାହିତ ବୋଲେ କ'ଣ ନା କଣ୍ଟିନ୍ୟୁଅସଲି, କେବେ ସେ ବନ୍ଦ ହୋଇନଥାଏ। ଆମେ କେବେ ମଲେ ହିଁ ଆମର ବନ୍ଦ ହୁଏ, ହଁ କି ନି? ଠିକ୍ ଅଛି। ତ ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। କେଉଁଥିପାଇଁ ନା ଯେତିକି ସବୁ ଆମ ଜୈବ ରାସାୟନିକ ପ୍ରକ୍ରିୟା ପାଇଁ ବା ଯେତିକି ସବୁ ପ୍ରାଣୀ କି ଉଦ୍ଭିଦମାନଙ୍କ ଶରୀରରେ ହେଉଥିବା ପ୍ରକ୍ରିୟା ପାଇଁ କ'ଣ ଆବଶ୍ୟକ ହେଉଛି ନା ଶକ୍ତି ଆବଶ୍ୟକ ହେଉଛି। ବୁଝିହେଉଛି ବୋଧେ? ତ ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ବା ଯେତେବେଳେ ଆମର ଖଣ୍ଡେ ଖବର ହେଉନି କି, ସେତେବେଳର କ୍ଷୟପୂରଣ ବା ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର ହେଉଛି। ଦେଖନ୍ତୁ, ଆମେ ଯଦି ଅପରେସନ୍, ସରି, ଗୋଡ଼ କି କ'ଣ ଗୋଟେ ମନେକର କଟାକଟି ହେଇଗଲା ୟା ଯଦି ଖଣ୍ଡେ ଖାବରା ହେଇଗଲା, ମେଡ଼ିକାଲ ଗଲେ ତ ନିହାତି ସେମାନେ କହିବେ କି ନାଇଁ ଅଣ୍ଡା ଖାଆନ୍ତୁ ୟା କିଛି ଆଇଁଷ ଖାଆନ୍ତୁ, କାହିଁକିନା ସେଇଟା ଦ୍ୱାରା କ'ଣ ନା ଆମର ସାଙ୍ଗେ ସାଙ୍ଗେ ମରାମତି ହେଇଯିବ, ଆମର ଟିସୁ ରିପେୟାର ହେଇଯିବ, ହଁ କି ନାଇଁ? ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଜୀବର ଖାଦ୍ୟ ବୋଲେ ଆମେ ଯେଉଁ ଖାଦ୍ୟ ଖାଇବା, ତ ସେ କ'ଣ କରିବ ନା ସେ ଖାଦ୍ୟ ହିଁ ଆମର କ'ଣ ନା ଶରୀର ଗଠନ ପାଇଁ, ଶରୀର ବୃଦ୍ଧି ପାଇଁ, ଇଏ ବେଳେବେଳେ ମରାମତି ପାଇଁ ମଧ୍ୟ ସେଇ ଖାଦ୍ୟ ଆମର ସାହାଯ୍ୟରେ ଆସେ। ଠିକ୍ ଅଛି ନା? ତ ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ଘଟଣା କ'ଣ କହୁଛି? ମୁଁ ୟା ଆଗରୁ କହୁଥିଲି ଯେ ପୋଷଣ ବୋଲେ କ'ଣ କହୁଥିଲି ନା ଗୋଟେ ଜୀବ ଯେଉଁ ପ୍ରକ୍ରିୟା ମାଧ୍ୟମରେ ଉପାଦାନ ଗୁଡ଼ିକକୁ ଆହରଣ କରିଥାଏ, ପୋଷଣ ମାନେ ଖାଦ୍ୟ ଖାଇବା ଆକ୍ଚୁଆଲି, ହଁ କି ନାହିଁ? ତ ଶକ୍ତି ଆହରଣ ଏବଂ ଉପାଦାନ ସଂଗ୍ରହ ଏହି ଖାଇବା ଦ୍ୱାରା ହୋଇଥାଏ। ତା ଅର୍ଥ ପୋଷଣ ଅର୍ଥ କ'ଣ ନା ଖାଇବା, ଖାଇଲେ ହିଁ ଶକ୍ତି ଯେଉଁ ଆଉଛି, ହଁ କି ନାହିଁ? ତ ଏଇ ପୋଷଣ ଜରିଆରେ ହୋଇଥାଏ। କ'ଣ କ'ଣ? ଶକ୍ତି ଆହରଣ ମାନେ ଖାଦ୍ୟ ଖାଇଲେ ଆମେ ଶକ୍ତି ପାଉଛେ, ଆଉ ଉପାଦାନ ସଂଗ୍ରହ। ଉପାଦାନ ବୋଲେ କ'ଣ ନା ଯେଉଁ ମୁଁ କହୁଥିଲି ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ାକ, ଖାଇଲେ ହିଁ ତ ନ୍ୟୁଟ୍ରିଏଣ୍ଟସ୍ ପାଉଛେ। ଆଉ ସେ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ାକ କ'ଣ ଆମର ଗୋଟେ ଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ହିଁ କ'ଣ କରନ୍ତି ସେମାନେ ନା ଶକ୍ତି ଆହରଣ କରନ୍ତି ବା ଶକ୍ତି ଜେନେରେଟ୍ କରନ୍ତି। ବୁଝାଉଛି ବୋଧେ? ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। ଦେଖୁନାହାନ୍ତି, ଏଠି କ'ଣ ପୋଷକ ବୋଲେ କ'ଣ? ନ୍ୟୁଟ୍ରିଏଣ୍ଟସ୍। ଦେଖନ୍ତୁ, ପୋଷକ ମୁଁ କହୁନଥିଲି କି ଏଇ ପୋଷଣଟା କେଉଁ ଶବ୍ଦରୁ ଆସିଛି ନା ପୋଷକ ଶବ୍ଦରୁ ଆସିଛି। ପୋଷକ ବୋଲେ କ'ଣ ନା ଛୋଟ ଛୋଟ ଉପାଦାନ, ଯାହାକୁ ଆମେ ନ୍ୟୁଟ୍ରିଏଣ୍ଟସ୍ ବୋଲିକିନା କହୁଛେ। ଇଏ ଦେଖନ୍ତୁ କ'ଣ କହିଲା, ଗୋଟେ ସବୁଜ ଉଦ୍ଭିଦ ମାନେ ଯାହାର ସବୁଜ ପତ୍ର ଥିବ ତାକୁ ଆମେ ସେଇ ଉଦ୍ଭିଦକୁ ଆମେ ସବୁଜ ଉଦ୍ଭିଦ କହିବା। ଇଏ କ'ଣ କରେ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ, ଯାହାକୁ ଆମେ କ'ଣ କହୁଛେ ନା ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ହଁ କି ନାହିଁ? ତ ଆମ ଜୀବଜଗତର ଏମିତି ଏକ ଗୋଟେ ପ୍ରକ୍ରିୟା ଦ୍ୱାରା, ମାନେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସେ ଏକମାତ୍ର ଗଛ, ଆଉ ଦୁଇ ତିନିଟା ଅଛନ୍ତି ଆମର ନାଇଟ୍ରେଟ୍ ବ୍ୟାକ୍ଟେରିଆ, ନୀଳ ହରିତ ଶୈବାଳ, ଏମାନେ ବି ଅଛନ୍ତି ଯେଉଁମାନେ କି କାହାର ବିନା ସାହାଯ୍ୟରେ ମଧ୍ୟ ନିଜ ପାଇଁ ଖାଦ୍ୟ ନିଜେ ପ୍ରସ୍ତୁତ କରିବେ ଆଉ ଖାଦ୍ୟ ପାଇଁ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ନୁହନ୍ତି। ବୁଝିହେଉଛି? ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାନ୍ତି। ଆଚ୍ଛା, ପରିବେଶ ଦେଖନ୍ତୁ, ମୁଁ କ'ଣ କଲି ୟା ଆଗ ଯେଉଁ ଆମର ନର୍ସ ଥିଲା ଏଠି ଖାଦ୍ୟ ଯେଉଁ ବିଭିନ୍ନ ଉପାଦାନ ମାନଙ୍କୁ ନେଇକି କ'ଣ ଆମର ଖାଦ୍ୟ ତିଆରି ହେଇଛି। ଏ ଖାଦ୍ୟକୁ ଯଦି ଆମେ ଖାଉଛେ, ଆମର କ'ଣ ହେଉଛି ନା ଶରୀର ଗଠନ ହେଉଛି, ବୃଦ୍ଧି ହେଉଛି, ପୁଣି କିଛି ମାନେ କ୍ଷତି ହେଇଥିବା କୋଷମାନଙ୍କର ମରାମତି ହେଉଛି, ହଁ କି ନାହିଁ? ଠିକ୍ ଅଛି। ତ ଇଏ କ'ଣ କରେ ନା ଦେଖନ୍ତୁ, ଆମର ଏ ଭିତରେ ଗୋଟେ କ'ଣ ହେଉଛି, ହଁ, ତ ଗୋଟେ ସର୍ଟ କ୍ୱେଶ୍ଚିନ୍ ପଚାରିବ ଆମର ଯେଉଁ MCQ ଜମାନା ଏବେ। ତ ସବୁଜ ଉଦ୍ଭିଦ ଡ୍ୟାସ୍ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। କ'ଣ କରିବାକୁ ପଡ଼ିବ? ଆଲୋକ ସଂଶ୍ଳେଷଣ ବା ଫଟୋସିନ୍ଥେସିସ୍ ପ୍ରକ୍ରିୟା ମାଧ୍ୟମରେ, ହଁ କି ନାହିଁ? ଏଇଟା ଗୋଟେ 1 ମାର୍କ ପଚାରିବ। ତ ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। ଆଚ୍ଛା ଦେଖନ୍ତୁ, ପରିବେଶ ଗଛ ପାଇଁ ଗୋଟେ ତା ପରିବେଶ କୁଆଡ଼େ କୁଆଡ଼େ। ମନେକର ଏଇଟା ହେଲା ଆମର କ'ଣ ନା ଗଛ, ଏଇଟା ମନେକର ଭାବି ନିଅନ୍ତୁ ଆମର ସଏଲଟା, ଏପଟେ ରହିବ ଆମର ଚେର ଗୁଡ଼ାକ, ହଁ କି ନା? ଏପଟେ ତାର ଗଛର ବାୟବ୍ୟ ଅଂଶ ଗୁଡ଼ାକ। ତ ଏଇଟା କ'ଣ ରହିବ? CO2 ରହିବ, ଅକ୍ସିଜେନ୍ ରହିବ, କିଛି ଜଳକଣା ରହିବେ, ହଁ କି ନାହିଁ? ଏଇଟା ଆକ୍ଚୁଆଲି ଗ୍ୟାସଟା। ଆଉ ଏପଟେ କ'ଣ ରହୁଛି? ଇଏ ଅଛି, ମାଟି ଅଛି, ଏଇଟା ରୁଟ୍ ଅଛନ୍ତି, ଏଇଟା ଅଛନ୍ତି ଆମର ମୂଳଲମ ଗୁଡ଼ାକ। ତ ଏଠି ବି କ'ଣ ଅଛି? ଆମର ମାଟି ଅଛି, ଜଳ ଅଛି, ଆଉ କିଛି କିଛି କ'ଣ ନା ଆମର ଏଇ ଯେଉଁ ପୋଷକ ପଦାର୍ଥ, ଆକ୍ଚୁଆଲି ପୋଷକ, ଅଧିକାଂଶ ପୋଷକ ପଦାର୍ଥ ଗଛ କେଉଁଠୁ ପାଏ ନା ଆମର ମାଟିରୁ ପାଏ, ହଁ କି ନାହିଁ? ଯେତିକି ବି ଆମର କ୍ୟାଲସିୟମ୍ ଯେତିକି ସବୁ ଲବଣ ପାଇବ, କିଛି ଜଳ ପାଇବ, ଏପଟୁ ଟିକେ ଆମର ଜଳ ପ୍ଲସ୍ କିଛି ସଲ୍ଟ ପାଇବ, କି ନାହିଁ? ସଲ୍ଟକୁ ନେଇକି ଆଉ ଏପଟେ କ'ଣ ସେ ପରିବେଶରୁ, ପରିବେଶ ଦେଇଛି ନା, ତ କିଛି ଅଙ୍ଗାରକାମ୍ଳ, କିଛି ଅମ୍ଳଜାନ। ଅମ୍ଳଜାନ ତ ସେ ଛାଡ଼ିବ, ଛାଡ଼, କିଛି କଥା ନାହିଁ। ତ ଇଏ ଆକ୍ଚୁଆଲି କ'ଣ କରିବ ନା ଏପଟୁ ତାପ ପାଇବ, ଆଲୋକ ବା ତାପ। ଏ ତାପରୁ ମାନେ ସୂର୍ଯ୍ୟାଲୋକରୁ, ସୂର୍ଯ୍ୟାଲୋକ ମାନେ ଲାଇଟ୍ ଗ୍ରହଣ କରିବ କିଛି ଅଙ୍ଗାରକାମ୍ଳ, ହଁ କି? ଏହାକୁ ନେବ। ତାପରେ ଆମର ଚେର ପଟୁ ଜଳ ଆଉ କିଛି ଲବଣକୁ ନେଇକି, ଖଣିଜ ଲବଣକୁ ନେଇକି ସିଏ ଫ୍ଲୋଏମ୍ ମାଧ୍ୟମରେ ନେଇକି, ଜାଇଲେମ୍ ମାଧ୍ୟମରେ ନେଇକି ସେ ପତ୍ରରେ ପହଞ୍ଚେଇବ, ହଁ କି ନାହିଁ? ସେ କଥା ସେ କହୁଛି। କୁଆଡ଼େ ଗଲା? ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। ପରିବେଶରେ ବୋଲେ କ'ଣ? କିଛି ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଆଉ ଆଲୋକ ପାଇବ, ଆଉ କିଛି ମାଟି ଆଉ କିଛି ଖଣିଜ ଲବଣ ସେ ମାଟି ଭିତରୁ ପାଇବ, ଜଳ ଆଉ ଖଣିଜ ଲବଣକୁ ପାଇବ, ଗ୍ରହଣ କରିବ। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ। ଘଟଣା କ'ଣ କହୁଛି ନା ଗଛ ସିନା ନିଜ ପାଇଁ ଖାଦ୍ୟ ନିଜେ ପ୍ରସ୍ତୁତ କରିବ, ସେ କାହା ଉପରେ ନିର୍ଭର କରିବ ନାହିଁ। କିନ୍ତୁ ଗଛ ଯେଉଁ ଖାଦ୍ୟକୁ ସେ ବନେଇକି ନିଜେ ସଂରକ୍ଷିତ କରି ରଖିଥିବ, ସେଇ ଗଛର ଖାଦ୍ୟ ଉପରେ ସମସ୍ତ ପ୍ରାଣୀ ଡାଇରେକ୍ଟ ବା ଇନଡାଇରେକ୍ଟଲି ସେମାନେ ନିର୍ଭରଶୀଳ, ହଁ କି ନାହିଁ? ଆମେ ପ୍ରତ୍ୟକ୍ଷ ବୋଲେ କ'ଣ ନା ଡାଇରେକ୍ଟ, ଆଉ ପରୋକ୍ଷ ବୋଲେ କ'ଣ ନା ଇନଡାଇରେକ୍ଟ, ହଁ କି ନାହିଁ? ଆମେ କିଛି କିଛି ଏବେ ଦେଖ ନା ଶାଗ, ଫଳମୂଳ ଗୁଡ଼ାକ ଆମେ କ'ଣ କରୁଛେ ନା ଗଛରୁ ଡାଇରେକ୍ଟ ବି ଖାଇପାରିବା, ହଁ କି ନାହିଁ? ତାକୁ ଆମେ ପ୍ରତ୍ୟକ୍ଷ ନିର୍ଭରଶୀଳ ହେଲେ। କିନ୍ତୁ କେତେବେଳେ ଆମେ ତେଲ ମନେକର ଯଦି କହିବା ୟା ଚର୍ବି ମନେକର କହିବା, ତ ଆମେ କ'ଣ ନା ଗୋଟେ ଗଛର ମଞ୍ଜିରୁ ତ ଆମେ ଡାଇରେକ୍ଟ ସେଇଟା ମଞ୍ଜି ଖାଇଲେ ତେଲ ଆମକୁ ମିଳୁଛି କି ନାହିଁ ଆମେ ତ ଜାଣିନେ। କିନ୍ତୁ କ'ଣ ଆମେ ସେ ତେଲକୁ ପ୍ୟୁରିଫାଇ କରିକି, କେତେ କେତେ ପ୍ରୋସେସିଂ କରିକି, ହଁ କି ନାହିଁ, ସେଠୁ ଆମେ ମଞ୍ଜିରୁ ତେଲ ବାହାର କରିକି ୟୁଜ୍ କରୁଛୁ। ସେ ପ୍ରକ୍ରିୟାକୁ ଆମେ କ'ଣ କରିବା? ପ୍ରତ୍ୟକ୍ଷ, ହଁ କି ନାହିଁ? ତ ଆମେ ଗୋଟେ ଗଛରେ ୟା ଗୋଟେ ପ୍ରାଣୀ ଉପରେ କ'ଣ ଡାଇରେକ୍ଟ ୟା ଇନଡାଇରେକ୍ଟଲି କ'ଣ ନିର୍ଭରଶୀଳ ହେଲେ, ହେଇପାରୁଛନ୍ତି ତ? ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଏବଂ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। କେଉଁମାନେ? ପ୍ରାଣୀମାନେ, ଉଦ୍ଭିଦମାନେ ନୁହନ୍ତି, ପ୍ରାଣୀମାନେ। ମାନେ ଉଦ୍ଭିଦମାନଙ୍କ ଉପରେ କ'ଣ ନା କୁଆଡ଼େ ଗଲା? ହଁ, ଉଦ୍ଭିଦ ପ୍ରସ୍ତୁତ କରିଥିବା ନହେଲେ ନାହିଁ ଗଚ୍ଛିତ ରଖିଥିବା ପଦାର୍ଥ ଉପରେ ଅଟୋମେଟିକ୍ ନିର୍ଭରଶୀଳ। ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ଆକ୍ଚୁଆଲି ସେ ଘଟଣା କ'ଣ ହେଉଛି ନା ଖାଦ୍ୟ ଗୁଡ଼ାକ ସାଧାରଣତଃ ଜଟିଳ ଅବସ୍ଥାରେ ଥାଆନ୍ତି। ଆମେ ଯେତିକି ସବୁ ଖାଦ୍ୟ ଖାଉଛେ, ସେମାନେ କ'ଣ ନା ସାଙ୍ଗେ ସାଙ୍ଗେ ସେଇ ଖାଦ୍ୟକୁ ସାଙ୍ଗେ ସାଙ୍ଗେ ଗ୍ରହଣ କଲା ଭଳିଆ ବା ଆମ ଶରୀରରେ ଯେତିକି କୋଷମାନେ ଅଛନ୍ତି, ଯେଉଁ ପ୍ରକାର କୋଷମାନେ ଅଛନ୍ତି, ସେଇ କୋଷମାନେ ଆମେ ଗ୍ରହଣ କରୁଥିବା ଖାଦ୍ୟକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିପାରନ୍ତି ନାହିଁ। କାହିଁକିନା ସେ ଆମ ଖାଦ୍ୟ ଜଟିଳ ରୂପରେ ଥାଏ, କି ନାହିଁ? କାହିଁକିନା ଆମ କୋଷ ଏତେ ଛୋଟ ଛୋଟ ଗୁଡ଼ାକ, ଏତେ ଛୋଟ ଛୋଟ ଗୁଡ଼ାକ ଥିବେ ଯେ ଆମେ ଖାଉଥିବା ଏଡ଼େ ଏଡ଼େ ମାନେ ଖାଦ୍ୟକୁ ସେମାନେ ଗ୍ରହଣ କରିପାରିବେ ନାହିଁ। ସେଥିପାଇଁ ସେମାନେ କ'ଣ କରିବେ ନା ଖାଦ୍ୟକୁ ଆଗକୁ ବ୍ରେକ୍ଡାଉନ୍ କରିବେ, ହଁ କି ନାହିଁ? ଖାଦ୍ୟକୁ ଭାଙ୍ଗିବେ, ଛୋଟ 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 ଟୁକୁରାରେ କରିବେ। ତାପରେ ଏମାନଙ୍କୁ ଠୁ ଏମାନେ କିଛି ଖାଦ୍ୟ ପଦାର୍ଥକୁ ସେମାନେ ଗ୍ରହଣ କରିବେ। ବୁଝି ହେଉଛି ବୋଧେ? ଦେଖନ୍ତୁ, ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। କେଉଁଠୁ? ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁଛେ, ସେଇ ଖାଦ୍ୟ କ'ଣ ହେଉଛି? ଆଗ ଦହନ ହେଉଛି। ଦହନ ବୋଲେ କ'ଣ ନା ଜଳିବା। ଆକ୍ଚୁଆଲି ତ ଆମେ ଦେଖୁଛନ୍ତି ନା ଯେତେବେଳେ ବି ଖାଇବା, ଖାଇଲା ପରେ ଆମ ବଡ଼ିର ଟେମ୍ପରେଚର୍ କ'ଣ ନା ବଢ଼ିଯାଏ, କି ନାହିଁ? ତା ଅର୍ଥ କ'ଣ ନା ଦହନ ହେଉଛି କିଛି ଖାଦ୍ୟ। ଦହନ କେତେବେଳେ ହେଉଛି ନା ଆମେ ଜାଣିଛେ ନା ଯେତେବେଳେ ଆମେ ଖାଦ୍ୟ ଖାଉଛେ, ଖାଦ୍ୟ ଖାଇକି ଯଦି ମରିଯିବା ସେ ଖାଦ୍ୟ କେବେ ବି ହଜମ ହେଇନଥିବ। କିନ୍ତୁ ଯଦି ଖାଦ୍ୟ ଖାଇଲା ପରେ ଯଦି ଆମେ ଆମର ଯେଉଁ ନେବା ମାନେ କ'ଣ ନା ଅକ୍ସିଜେନ୍ ଯେଉଁ ନେଉଛେ, ଏଇ ଅକ୍ସିଜେନ୍ ଫଳରେ ହିଁ ସେ ଖାଦ୍ୟଟା ଜାରଣ ଘଟୁଛି। ଏ ପାଠଟା, ଏ ଟୋଟାଲି ବିଷୟ ଆମର ରହିବ ଦ୍ୱିତୀୟ ଅଧ୍ୟାୟରେ ରହିବ ଶୋଷଣ ପାଠରେ, ଯେ ଆମେ ସେଇଠି ଭଲସେ ବୁଝିବା। ଯେଉଁ ଅକ୍ସିଡେସନ୍ ଆମେ କହୁଛେ, କୌଣସି ପଦାର୍ଥରେ ଯଦି ଅମ୍ଳଜାନର ଉପସ୍ଥିତି ରହୁଛି ତାକୁ ଅକ୍ସିଡେସନ୍ ବୋଲିକିନା କୁହାଯାଉଛି, ବା ଅମ୍ଳଜାନର ଉପସ୍ଥିତିରେ ଯଦି କିଛି ରିଆକ୍ସନ୍ଟା ହେଉଛି, ହଁ କି ନାହିଁ? ତ ଏ ଖାଦ୍ୟ ହଜମ ହେବା ପ୍ରକ୍ରିୟା ମଧ୍ୟ ଗୋଟେ ଅକ୍ସିଡେସନ୍ ପ୍ରକ୍ରିୟା। ଆଉ ଅକ୍ସିଡେସନ୍ ହେଲା ପରେ ହିଁ କ'ଣ ନା ସେଇ ଖାଦ୍ୟରୁ ଶକ୍ତି ମୋଚିତ ହୁଏ, ଶକ୍ତି ତିଆରି ହୁଏ। ମୋଚିତ ହୁଏ ତା ଅର୍ଥ ତିଆରି ହୁଏ। ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ଧ୍ୱଂସାତ୍ମକ ବୋଲେ କ'ଣ? ସେ କିଛି ଖାଦ୍ୟକୁ ଧ୍ୱଂସ କରିବ, ତେବେ ଯାଇ ସେଠୁ କ'ଣ ନା କିଛି ଶକ୍ତି ତିଆରି ହେବ, ହଁ କି ନାହିଁ? ଆମେ ଯେଉଁ ପେଟେ ଖାଇ ଦେଇଥିବା ସେ ଖାଦ୍ୟକୁ ଇଏ କ'ଣ ଜଳିକି ବା ଦହନ କରିକି ସେ ଖାଦ୍ୟରୁ ଶକ୍ତି ତିଆରି କରିବ, ହଁ କି ନାହିଁ? ତ ତୁମକୁ କୋଶ୍ଚିନ୍ରେ ପଚାରିବ ଯେ ଶକ୍ତି ମୋଚନ ଏକ ଡ୍ୟାସ୍ ପ୍ରକ୍ରିୟା। କ'ଣ କହିବାକୁ ପଡ଼ିବ ନା ଧ୍ୱଂସାତ୍ମକ ବା ଡେଷ୍ଟ୍ରକ୍ଟିଭ ପ୍ରକ୍ରିୟା। ଦେଖନ୍ତୁ, ପାଠ ପଢ଼ୁଛେ, ମିନିଂ ବୁଝୁଛେ, ଆଉ MCQ ମାନେ କୋଶ୍ଚିନ୍ ବି ଆମର ଏକଦମ ସରି ବି ଯାଉଛି, ହଁ କି ନାହିଁ? ସରିଲା। ଏହା ଅପଚୟର ଏକ ଉଦାହରଣ। ଅପଚୟ ବୋଲେ କ'ଣ ନା ଆମର ନଷ୍ଟ ହେବା ପ୍ରକ୍ରିୟାକୁ ଆମେ ଅପଚୟ ବୋଲିକିନା କହିବା। ଦେଖନ୍ତୁ, ଖାଦ୍ୟ ନଷ୍ଟ ହେଇଯାଉଛି, ଖାଦ୍ୟରୁ କ'ଣ ତିଆରି ହେଉଛି? ପୁଣି ଶକ୍ତି ତିଆରି ହେଉଛି, ହଁ କି ନାହିଁ? ନେକ୍ସଟ, ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଘଟଣା କ'ଣ ଦେଖନ୍ତୁ, ଖାଦ୍ୟ କ'ଣ ହେଉଛି ନା କିଛି ଅପଚୟ ହେଉଛି, ନଷ୍ଟ ହେଉଛି। ଆଉ ନଷ୍ଟ କ'ଣ ନା ସେ ଖାଲିରେ ହେଉଛି କି କ'ଣ ସୃଷ୍ଟି ହେଉଛି ବୋଲି ଶକ୍ତି ସୃଷ୍ଟି ହେଉଛି ବୋଲିକି ନଷ୍ଟ ହେଉଛି, ଖାଲିଟାରେ ତ ନଷ୍ଟ ହେଉନାହିଁ, ହଁ କି ନାହିଁ? ଏବଂ ସେହି ଖାଦ୍ୟରୁ ପୁଣି ଶରୀର ଗଠନ ପାଇଁ, ହଁ କି ନାହିଁ, ଆବଶ୍ୟକ ଉପାଦାନ ସୃଷ୍ଟି ହେଉଛି। ସତ ନାହିଁ କି? ଖାଉଛେ ଆଉ ସେ ଖାଇଲା ଜିନିଷ କ'ଣ ହେଉଛି ନା ମାନେ ସେ ଖାଦ୍ୟଠୁ ପୁଣି ଆମ ଶରୀର ପାଇଁ ଆବଶ୍ୟକ ଉପାଦାନ ଗୁଡ଼ାକ ଅଲଗା ଅଲଗା ହେଇଯାଉଛନ୍ତି, ହଁ କି ନାହିଁ? ତ ଏହାକୁ ଚୟ କୁହାଯାଏ। ଯଦି କୋଶ୍ଚିନ୍ ଆସିବ ଚୟ କାହାକୁ କୁହାଯାଏ, ତମକୁ କ'ଣ କରିବାକୁ ପଡ଼ିବ ନା ଯେଉଁ ଖାଦ୍ୟ ଆମେ ଗ୍ରହଣ କରୁଛେ ସେଇ ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଚୟ କୁହାଯାଏ, ହଁ କି ନାହିଁ? ଚୟ ଓ ଅପଚୟର ସମାହାର ହେଉଛି ଚୟାପଚୟ। ଏଇଟା ଆକ୍ଚୁଆଲି 1 ମାର୍କ ଆସିବ, ହଁ କି ନାହିଁ? ମାନେ ଚୟାପଚୟ, ଚୟ ଏବଂ ଅପଚୟର ସମାହାରରେ ଡିଆଁ ସୃଷ୍ଟି ହୁଏ, କ'ଣ? ଚୟାପଚୟ। ଆଚ୍ଛା, ଅପଚୟ ବୋଲେ କ'ଣ ନା ଯେଉଁ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା, ମାନେ ଖାଦ୍ୟ ନଷ୍ଟ ହେବା ପ୍ରକ୍ରିୟା, ଏବଂ ଚୟ ବୋଲେ କ'ଣ ନା କିଛି ଖାଦ୍ୟରୁ କିଛି ଶରୀର ଗଠନ ପାଇଁ ମାନେ ଉପାଦାନ ସୃଷ୍ଟି ହେବା ପ୍ରକ୍ରିୟା। କିଛି ଧ୍ୱଂସ ହେବା ପ୍ରକ୍ରିୟା ଆଉ କିଛି ସୃଷ୍ଟି ହେବା ପ୍ରକ୍ରିୟା ଯେତେବେଳେ ମିଶି ଯାଉଛନ୍ତି, ସେତେବେଳକୁ ଆମେ ତାକୁ କ'ଣ କହୁଛେ? ମେଟାବଲିଜମ୍। କୁଆଡ଼େ ଗଲା ଆମର? ଚୟାପଚୟ ବୋଲିକି କହୁଛେ। ବୁଝିହେଉଛି ନା? ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ, ହଁ କି ନାହିଁ? ଡେଲି ଆମେ ଶୋଉ କି ଉଠୁ କିଛି କଥା ନାହିଁ। ଆମେ ଦେଖନ୍ତୁ, ଏବେ ଆମେ ପେଟେ ଖାଇକି ବି ଶୋଇବା ତ ଆମେ ଉଠିଲା ବେଳକୁ ଆଉ ଥରେ ବି ଖାଦ୍ୟ ଆବଶ୍ୟକ ହେଉଛି, ହଁ କି ନାହିଁ? ତ ଆମର ଯେଉଁ ଖାଇଥିଲେ ସେ ଶକ୍ତିଟା ଗଲା କୁଆଡ଼େ? ଆମେ ତ କିଛି କାମ କରିନେ, ଶକ୍ତିଟା ଯାଉଛି କୁଆଡ଼େ, ହଁ କି ନାହିଁ? ଆମକୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏଇଟା ଦେଖିବା ଯଦି ତ ଜାଣିବା କି ନାହିଁ, ଆମେ ଯେତେବେଳେ ବି ଶୋଉଛେ ଆମର ଖାଲି ବ୍ରେନ୍ଟା ରିଲାକ୍ସ ହେଉଛି, କିନ୍ତୁ ଆମର ଯେତିକି ସବୁ ଶାରୀରିକ କାର୍ଯ୍ୟକଳାପ ଚାଲିବା କଥା ସେ ତାର ବାଟେ ଚାଲିଛି। ରକ୍ତ ଚଳାଚଳ ହେଉଛି, ହାର୍ଟବିଟ୍ ଚାଲୁଛି, ଫୁସଫୁସ ଚାଲୁଛି, ଆମ ରକ୍ତ ଧମନୀ ଯେତିକି ସବୁ ଶିରା ପ୍ରଶିରା ଯେମିତି ଆକ୍ଟିଭ ହେବା କଥା ବା ସେମିତି ଆକ୍ଟିଭ ହେଉଛି। ଖାଲି ଆଖି ଆଉ ମସ୍ତିଷ୍କ ଟିକେ ରେଷ୍ଟ ନେଉଛନ୍ତି। ତ ରକ୍ତ ଚଳାଚଳ ହେବା ପାଇଁ ଶକ୍ତି ସରୁଛି, ତ ଫୁସଫୁସ ମାନେ କ'ଣ ଆମର ଅକ୍ସିଜେନ୍ ନେବା ଆଣିବା ପାଇଁ ଯେତିକି ସବୁ ମାନେ ଶକ୍ତି ଦରକାର ହେଉଛି, ସେ ଶକ୍ତି ବି ତ ସେ ଖାଦ୍ୟରୁ ମିଳୁଛି, ଆଉ ସେ ଖାଦ୍ୟରୁ ବି ତ ସେ ଶକ୍ତି ସରିଯାଉଛି, ହଁ କି ନାହିଁ? ତା ଅର୍ଥ କ'ଣ ନା ଆମ ଏ ଚୟା ଅପଚୟ ପ୍ରକ୍ରିୟାଟା ଶରୀରରେ ସବୁବେଳେ ଚାଲିଥାଏ। ବୁଝିହେଉଛି? ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। କାହାର? ଚୟାପଚୟର, ହଁ କି ନାହିଁ? ଦେଖନ୍ତୁ, ଏ ଚୟାପଚୟ ବି ଏତେ ଛୋଟ ନୁହେଁ, କାହିଁକିନା ଏଇଟା ଚୟ ଆଉ ଅପଚୟକୁ ମିଶିକି ଅଛି। ମାନେ ଖାଦ୍ୟ ଖାଇବା, ଖାଦ୍ୟ ଖାଇଲେ ଯେଉଁ ଖାଦ୍ୟ ସରୁଛି ଆଉ ଶକ୍ତି ତିଆରି ହେଉଛି, ଏବଂ ଶକ୍ତି ତିଆରି ହେଲେ କିଛି କ'ଣ ନା ଆମର ଯେଉଁ ଶରୀର ଗଠନ ପାଇଁ ଉପାଦାନ ତିଆରି ହେଉଛି ସେଇଟା, ହଁ କି? ଏତେ ଲମ୍ବା ଡେଫିନେସନ୍ ଅଛି ଚୟାପଚୟର। ତ ଚୟାପଚୟର କ'ଣ ନା ଆମର କ'ଣ ଜୀବକୁ ସକ୍ରିୟ ଆଉ ଜୀବନ୍ତ ରଖିବାରେ ଏହାର ବହୁତ ବଡ଼ ଭୂମିକା ରହୁଛି। ତ ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଏକାନ୍ତ ଆବଶ୍ୟକ। ଯଦି ଖାଦ୍ୟ ଖାଇବ ନାହିଁ ଗୋଟେ ଜୀବ, ସେ ୱିକ୍ ହେବ ଅଟୋମେଟିକ୍, ଆମେ ଜାଣିଛେ। ଖାଲି ୱିକ୍ ବାହାରକୁ ହେବନି ବୋଲିକି ତା କୋଷ, ତା ଟିସୁ ଆଉ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ କ'ଣ ନା ତାର କାର୍ଯ୍ୟକ୍ଷମ ହେଇପାରିବେ ନାହିଁ, ସେ ଅକାମୀ ଆଡ଼କୁ ଗତି କରିବେ। ଠିକ୍। ତ ଏହା ଥିଲା ଆମର କ'ଣ ନା ଆମର ପୋଷଣର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ଆକ୍ଚୁଆଲି ତ ମେନ୍ ପାଠ ୟାର ପରେ ଆରମ୍ଭ ହେବ। ତ ୟା ପର ଭିଡ଼ିଓରେ ଆମର ଏ ଭିଡ଼ିଓଟା ମୁଁ ଏଠି ଶେଷ କରୁଛି, କାହିଁକିନା ମୋ ଫାର୍ଷ୍ଟ କ୍ଲାସ୍ ଥିଲା। ତ ୟା ପରେ ଆମେ ଜାଣିବା କି ନାଇଁ କ'ଣ ନା ଖାଦ୍ୟର ପ୍ରକାରଭେଦ, ପୋଷଣର ପ୍ରକାରଭେଦ ଅଛି ନା ପୁଣି ଆମେ ପୋଷଣ ପଢ଼ୁଛେ, ତ ପୋଷଣର ପ୍ରକାରଭେଦ ନିହାତି ଆସିବ, 100% ଆସିବ। ତ ଖାଦ୍ୟର ପ୍ରକାରଭେଦ ଆସିବ, ପୋଷଣର ପ୍ରକାରଭେଦ ଆସିବ, ତାପରେ ଆମର ପାକତନ୍ତ୍ର ଆସିବ। ତ ଗୋଟେ ପରେ ଗୋଟେ ପାଠ ପଢ଼ିବା। ତାପରେ ଆମେ ଯେତିକି ନୋଟ୍ସ ଦରକାର ହେବ, କେମିତି ନୋଟ୍ସ ବନାଯାଏ ସେଇଟା ବି ଧୀରେ ଧୀରେ ପଢ଼ିବା। ତା ୱିଥ୍ କ'ଣ ନା ଆମର ପାଠରେ କେତେଟା MCQ question ଆସୁଛି, ତ ଗୋଟେ MCQ question ପଚାରିଲେ ତାର ଆନ୍ସର୍ ଆମେ କେମିତି ଦେବା। ତ ଲଙ୍ଗ୍ କୋଶ୍ଚିନ୍ ଆସିଲା, ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍ ଆମେ କେଉଁଠୁ କେଉଁ ପର୍ଯ୍ୟନ୍ତ ଲେଖିବା, କେମିତି ବିଟ୍ସ ଦେଇ ଦେଇ ଲେଖିବା, ସବୁ ମୁଁ ଗୋଟେ ପରେ ଗୋଟେ କହିବି। ତ ଏଇ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଯଦି ଆପଣ 10th ଅଛନ୍ତି ତ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ାକ ରହିବ ମୋ ଚ୍ୟାନେଲରେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, ଯେମିତିକି ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଆସିବ ନୂଆ ଭିଡ଼ିଓ ଅପଲୋଡ଼ ହେଲେ। ଠିକ୍ ଅଛି। ତ thank you A video ଦେଖିଥିବାରୁ।